ପଞ୍ଚୁକ ମହାରବିବାର।
ଆପଣମାନେ ଦେଖିପାରୁଥିବେ ଘରର ଡେକୋରେସନକୁ ନେଇକି, ବେଦୀକୁ ନେଇକି କନସେପ୍ଟ କ'ଣ ଅଛି, ଆଗକୁ କ'ଣ ଆସୁଛି ଏପିସୋଡ଼ରେ, ବହୁତ ସାରା ସସ୍ପେନ୍ସ ଆପଣମାନେ ଦେଖିବେ। ଯାହାକି ଆମ ପରିବାର ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବାକୁ ଯାଉଛି। ଅଭି ସିଧିକୁ ବାହା ହେଉଛି କି ଆରତୀକୁ ବାହା ହେଉଛି, ଏ ସିଚୁଏସନ୍ ଯାହାକି ଭୂମି ଆଉ ମୁଁ ହ୍ୟାଣ୍ଡେଲ୍ କରୁଥିଲୁ ଆଣ୍ଡ ଭୂମିଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଅଭି କାହାକୁ ଭଲ ପାଉଛନ୍ତି, ମୁଁ ସେଟା ତ କହିବିନି ଆପଣଙ୍କୁ, ଏପିସୋଡ଼ ଦେଖିଲେ ଜାଣିପାରିବେ। ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭୂମି ଏଇଠି କନଭିନ୍ସ କରୁଛନ୍ତି ଆଣ୍ଡ କନଭେ ବି କରୁଛନ୍ତି। ଆଣ୍ଡ ତାପରେ ଯେତେବେଳେ ଆରତୀ ବା ସିଦ୍ଧି ଜାଣୁଛନ୍ତି ଦୁଇ ଜଣଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମୁଁ ନାଁ ନେବିନି, କିନ୍ତୁ ତାପରେ ଯେଉଁ ଡ୍ରାମା ଅଛି, ଯେଉଁ ଫ୍ୟାମିଲିର ଡ୍ରାମା ଅଛି, ଯେଉଁ ଝଗଡ଼ା ଅଛି, ଯେଉଁ ଇମୋସନ୍ ଅଛି, ଯେଉଁ ଭଲ ପାଇବାର ଇମୋସନ୍ ଅଛି, ଏଇ ସବୁ ଜାଣିଲା ପରେ ମାଆର କ୍ୟାରେକ୍ଟରଟା କ'ଣ ରହୁଛି, ମା ରାଗୁଛନ୍ତି କି ଇମୋସନାଲ୍ ହେଉଛନ୍ତି କି ତାଙ୍କୁ ଆକ୍ସେପ୍ଟ କରୁଛନ୍ତି ଅବି ଯାହାକୁ ବି ବାହା ହେଉଛନ୍ତି। ଯଦି ବାକି କ'ଣ ହେଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ ପଞ୍ଚୁକ ମହାରବିବାର ସନ୍ଧ୍ୟା 7:30ରୁ 8:30 ତରଙ୍ଗ ଟିଭିରେ। ବଡ଼ ବୋହୂ ଜମାରୁ ବି ଦେଖିବାକୁ ଭୁଲିବେନି।
ବଡ଼ବୋହୂ ଆଜି ସନ୍ଧ୍ୟା 7:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।